ମୁଇଁ ମୋର୍ ନାଁ ସୁବୋଧ ମାଝୀ, ମୁଇଁ କୁମ୍ଭାରୀର ଗୋଟେ ଚାଷୀ। ମୋର୍ ଧାନ, ମୋର୍ ଝିର ବିହା ଥିଲା, ଧାନ ନାଇଁ ଉଠି ପାରୁଥାଇ।
ଆପଣଙ୍କର ବି ବିହା ଥିଲା?
ଆଜ୍ଞା। ତ ଧାନ ଉଠି ନାଇଁ ପାରୁଥାଇ। ଆମର କମିଟି ମେମ୍ବର ଆଉ ସାମ୍ବାଦିକ ବନ୍ଧୁମାନଙ୍କର ମିଳିତ ଉଦ୍ୟମରେ ମୋର୍ ଧାନଟା ଉଠି ପାରିଲା ଆଉ ତାକୁ ମୁଇଁ ଧନ୍ୟବାଦ ଦେଉଛେଁ। ଏଥର ବିହା ନିଶ୍ଚିନ୍ତରେ କରିପାରମି।
ଜୁହାର ଦର୍ଶକ ବନ୍ଧୁ, ଗତ ଜୁନ 14 ଦିନେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଧାନ ମାର୍କେଟରେ ଚାଷୀ ଆଉ ଚାଷୀ ସଂଗଠନ ଧାରଣା ଦେଲେ। ସନ୍ଧ୍ୟାରେ ସମ୍ପୃକ୍ତ ଅଧିକାରୀମାନେ ବସଲେ, ଆଲୋଚନା ହେଲା, ସମାଧାନର ବାଟ ଖୋଜାଗଲା, କିନ୍ତୁ ଆଲୋଚନା ଆଲୋଚନା ହେଇଗଲା, ମାନେ ଖାଇବା ପିଇବା ହଜମ। ତାରପରେ ମଣ୍ଡିର ପ୍ରକୃତ ଅବସ୍ଥା କାଣା ହେ ଦେଖବା ଲାଗି ଆମେ ଗଲୁ ମଣ୍ଡିକେ। ଯେନ୍ ମନ୍ଥର ଗତି, କେଛୋ ଚାଲ, ପ୍ରଶାସନ ମିଲର୍ସର ଅବହେଳା ଚାଲିଛେ, ତାର ଛଲ ଛଲ ଚିତ୍ର ଦେଖବେ ଆଜି ରିପୋର୍ଟରେ। ଅନ୍ୟ ଆଡ଼େ ଚାଷୀ ସମିତି ଆଉ ସାମ୍ବାଦିକମାନଙ୍କର ସହଯୋଗନୁ କେତେ ଅସୁବିଧା ସମ୍ମୁଖୀନ ଚାଷୀ ସୁବିଧା ପାଇପାରିଲେ ସେଟା ବି ଶୁଣଲେ ଆଉ ଆଗକେ ଅନଙ୍କର କଥା ବି ଶୁଣବେ। ତ ଦେଖୁନ୍ ପୁରା ରିପୋର୍ଟ। ଧନ୍ୟବାଦ।
ହଁ ଭାଇ, ତମର ନାଁ କଣ?
ମୋର୍ ନାଁ ଜୀବଧନ ପ୍ରଧାନ।
କାଣା ଅସୁବିଧା ରହିছে ତମର?
ମୋ ଏଇଟା ଧାନ ଲୋଡ଼ିଂ ମୁଁ ପଡ଼ିଯାଇଛେ ତଲକେ ଖସିକରି।
ଆଚ୍ଛା,
ମୋର୍ ସେଥିର୍ଲାଗି ହାତ ଭାଙ୍ଗି ଯିବାର୍ ଲାଗି ମୋର୍ ସବୁ ଅସୁବିଧା ପଡ଼ିଯାଇଛି।
କେତେ ତାରିଖ ଟୋକନ ରହିଛି?
ମୋର୍ 27 ତାରିଖ ଲାଷ୍ଟ ଅଛି।
ବେଲେ କାଣା ଚାହୁଁଛ ଇହାଦେ?
ମୋର୍ ଧାନ ହାନି ବିକ୍ରି ଜଲ୍ଦି କରବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ ଆରୁ ଡକ୍ଟର ନିକେ ଯିବାର୍ ଲାଗି ଚେଷ୍ଟା କରୁଛେଁ।
ଆଚ୍ଛା, ବେଲେ କାଣା ଅସୁବିଧା ହଉଛି?
ହାତ ଫୁଲି ଯାଉଛି।
ଆର୍ ଟଙ୍କା ପଇସାର?
ଟଙ୍କା ପଇସା ସବୁ ଅଭାବ ହଉଛି ଆଜ୍ଞା।
ଅଭାବ ହଉଛି। ବେଲେ ତମେ ସମିତିକେ ଲେଖିକି ଦେଇଛ?
ହଁ, କହିଛେଁ, ଜଣେଇଛେଁ।
କାଣା କହିଲେ ସମିତି?
ସେମାନେ ଯେନ୍ତେ ହତେ ଧାନ ପକା ଯିବା ବୋଇଲେ 4 ଦିନ ହେଲାନ ପକେଇଛୁଁ ଯେ ନା ଯିବାର୍ ତା।
ତମର ଧାନ ମଣ୍ଡିରେ ଅଛି?
ହଁ।
କେତେ କୁଇଣ୍ଟାଲ?
30 କୁଇଣ୍ଟାଲ ଅଛି ଆଜ୍ଞା।
ହଁ ବାବା, ଆପଣଙ୍କ ନାଁ କହିବେ?
ମୋ ନାଁ ଶ୍ରୀମତ ପ୍ରଧାନ।
କେନ୍ ଗାଁ?
କୁମ୍ଭାରୀ ଗୋଟେ କୁମ୍ଭାରୀ ଗୋଟେ ମୁଁ ଚାଷୀ ହେ।
କହିବେ?
ମୋର ପାଲିସ ହେଇଯାଇଥିଲା ଏଇ ସାଇଡ୍, ଆଉ ଡକ୍ଟର ନ ଦେଖାଉଛେ। ବର୍ତ୍ତମାନ ମୋର ପାଖେ ପଇସା ନାନ। ମୋର ଧାନ 20 କୁଇଣ୍ଟାଲ ଫଡ଼ ନ ପକେଇଛେ ଆଜ୍ଞା।
କେତେ ତାରିଖର ଟୋକନ ଅଛି?
20 ତାରିଖର।
20 ତାରିଖ। ବେଲେ କାଣା ଚାହୁଁଛନ୍ ଆପଣ?
ମୋର ଧାନ ପଲେଇ ଗଲେ ମୁଁ ଡାକ୍ତରଖାନାକେ ଯାଇକି ହଁ।
ଉଠି ଯାଉ କହିକିରି? ବେଲେ ଆପଣଙ୍କର ଚାଷୀ ସଂଗଠନକେ କହିଛନ୍, ସମିତିକେ କହିଛନ୍?
ହଁ, କହିଛେ, ଭରମୁ ବୋଲଛନ୍।
ଆଚ୍ଛା, ଭରିଦେବେ?
ହଁ, ଯା ଆଜ କିଆ ନାଇଁ ଆଉ ହେବା ବୋଲେ କେନ୍ ଦେବେ।
ଆଜି ଉଠବା ଧାନ? ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ପ୍ରଶାନ୍ତ ସାହୁ, କୁମ୍ଭାରୀ ଗାଁର ଗୋଟେ ଚାଷୀ ହେ।
କାଣା ଅଭିଯୋଗ ରହିছে କହିବେ?
ଆଜ୍ଞା, କାଲିକା ଚାରିଟା ଗାଡ଼ି ଆସିଥିଲା। ସେ ଚାରିଟା ଗାଡ଼ି ନୁ ରାତିରେ 12 ବଜେ ତକ୍ ତିନିଟା ଗାଡ଼ି ଲୋଡ଼ ଦେଇ ପାରିଲେ ଆର୍ ଗୋଟେ ଗାଡ଼ି ଡିଟେନ୍ ରହିଗଲା। ଆରୁ ଆଜି ଆଇଛେ ଦୁଇଟା ଗାଡ଼ି।
ବେଲେ ପ୍ରଶାସନ କାଣା ପ୍ରତିଶ୍ରୁତି ଦେଇଥିଲେ?
ଆମକୁ 8ଟା 10ଟା ଗାଡ଼ି ପଠାମୁ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାଇଁ ଯେ।
ଆଚ୍ଛା, ଅନ୍ୟ ଅଭିଯୋଗ କାଣା ରହିଛି କହିବେ?
ଇହାଦେ ତାମାନେ ଏଇ ବର୍ଷାର ଲାଗି ଏଇ ରାସ୍ତାଟା ଯୋଡ଼େ ଫଡ଼ର ଧାନ ଉଠି ନା ପାରବା, ଗାଡ଼ି ଦବି ଯାଉଛେ ନ। ଆମେ JCB ଲଗେଇକରି କାମ କରଉଛୁ, ମେଟାଲ ଆଣିକରି।
କିଏ କରଉଛେ?
ଏଇଟା ଆମର ଚାଷୀ କମିଟି କରୁଛୁଁ।
ଆଚ୍ଛା, ବେଲେ ଏଟାର ଅଭିଯୋଗ ପ୍ରଶାସନକେ ଦେଲେ ନା ଆପଣ?
ଏଇଟା ଆଗରୁ କହିଥିଲୁ ଆଜ୍ଞା, ଏଇ ଫଡ଼ର ତାମାନେ କଂକ୍ରିଟ କରଣ ହେଇଯାଉ ବୋଲିକରି କହିଥିଲୁ, କିନ୍ତୁ ପ୍ରଶାସନ ଏଟାକେ ଅଣଦେଖା କଲା। ଖାଲି 6 ଲକ୍ଷ ଟଙ୍କାର ଦେଲା, ବଜେଟ୍ କଲା। 6 ଲକ୍ଷରେ ଆମେ ଓଜନ ମେସିନରେ ଯେନ୍ ଜାଗାରେ ଟିକେ ଗାଡ଼ି ନାଇଁ ଚଢ଼ୁଥାଇ, ସେ ଜାଗାରେ ସେ 6 ଲକ୍ଷର କାମ କରାଲୁ, ଆଉ ବାକି କାମ ପଡ଼ି ରହିଛି ଆଜ୍ଞା। ଆମେ ପ୍ରଶାସନକେ କହୁଛୁ, ଏଇଟା ଶୀଘ୍ର ଏଇ କାମଟା ହଉ ବୋଲିକରି ଆମେ ଦାବି କରୁଛୁ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ସୀତାରାମ ପ୍ରଧାନ, କୁମ୍ଭାରୀ ପ୍ୟାକ୍ସର ମୁଇଁ DO।
ପରଦିନେ ଧାରଣା ହେଲା, ଅନେକ ଅଫିସର ମାନେ ଆସିଲେ, କଥାବାର୍ତ୍ତା ହେଲା। କାଲି ଧାନ ଲୋଡିଂ ଆରମ୍ଭ ହେଲା।
ହଁ।
ତ କାଲି କେତେଟା ଗାଡ଼ି, କେତେ କୁଇଣ୍ଟାଲ ଧାନ ଲୋଡ ହେଲା କହିବେ?
ହଁ, କାଲି ମିଲର ଗାଡ଼ି ଆସିଥିଲା ପାଞ୍ଚଟା। ପାଞ୍ଚଟାରୁ ଚାରିଟା ଲୋଡ ହେଇପାରିଲା, ଗୋଟେ ବର୍ଷା ଲାଗି ଉପର ବେଲି ଲୋଡ ହେଇ ନା ପାରିଲା। ଆଉ ସେଟା ସକାଳୁ ଆଜି ଲୋଡ ହେଲା। ଆଜି ଗୋଟେ ଗାଡ଼ି, ଦୁଇଟା ଗାଡ଼ି ଆସିছে, ଦୁଇଟା ମିଲରର। ଆର୍ ଆମକୁ ହାତେ ପଡୁଛେ ଦିନକ 3400 କୁଇଣ୍ଟାଲ।
ବେଲେ କାଲି ଆପଣଙ୍କର 3400 କୁଇଣ୍ଟାଲ ଉଠିଲା?
ନାଇଁ, କାଲି ନା ଉଠି। ଆମର କାଲି 1200 କୁଇଣ୍ଟାଲ ଉଠିଛେ। 1200 କୁଇଣ୍ଟାଲ ଉଠିଛେ। ଷ୍ଟାଣ୍ଡିଂ ଗାଡ଼ି ଉଠିଛେ ଚାରିଟା, ମିଲର ଗାଡ଼ି ଉଠିଛେ ଚାରିଟା।
ଆଉ ଆଜି?
ଆଜି ମିଲର ଗାଡ଼ି ଦୁଇଟା ଆସିଛେ, ଷ୍ଟାଣ୍ଡିଂ ଗାଡ଼ି ଦୁଇଟା ଗଲାନ। ଆର୍ ଆମକୁ ସାରବାର କେ ପଡବା 3400 କୁଇଣ୍ଟାଲ ଦିନକ।
ଦିନକ।
ବେଲେ ସେଟା ପ୍ରଶାସନ କେ କହୁନ୍ ଯେ କେନ୍ଥେଇ ମିଲର ଗାଡ଼ି ଆସବା ଆଉ ଦିନକ 3400 କୁଇଣ୍ଟାଲ ଉଠିକରି ସବୁ ଚାଷୀ ଭାଇ ମାନଙ୍କର ଯିବା।
ଆପଣଙ୍କୁ ସମ୍ଭବ ଲାଗୁଛେ?
ମତେ ତ ସମ୍ଭବ ନାଇଁ ଲାଗବାର।
ଗାଡ଼ି ଆସିଲେ ଉଠିଯିବା।
ନା ଆସିପାରେ ଗାଡ଼ି ବି ହେତ୍କି। ଆଉ ଆପଣମାନେ ଟିକେ ପ୍ରଶାସନକେ କହୁନ୍ ଯେ ଯେନ୍ତା ମିଲର ଗାଡ଼ି
ଆମେ ଆପଣଙ୍କର ପାଖକେ ଆସିଛୁ, ଆପଣଙ୍କର ଆୱାଜ ପ୍ରଶାସନ ପାଖକେ ପହଞ୍ଚାଇବା।
ହଁ।
ତ ବର୍ତ୍ତମାନ କେତେ ତାରିଖ ସୁଦ୍ଧା ଚାଲବା ମଣ୍ଡି ଆଉ ସେ ଭିତରେ କେତେ ଧାନ ଉଠି ପାରବା, ଏ ମନ୍ଥର ଗତି ଦେଖିକିରି କହିପାରିବେ?
ଆମର ତ ଟୋଟାଲ ରେଜିଷ୍ଟ୍ରେସନ ହେଇଛେ 1026 ଜଣଙ୍କ ଫାର୍ମର। ଟୋକନ ଜେନେରେଟ ହେଇଛେ 1078ଟା। ଟୋଟାଲ 1078ଟା ଯେନ୍ ଟୋକନ ଅଛେ, ତାର ସରପ୍ଲସଟା ହଉଛେ 33,320 କୁଇଣ୍ଟାଲ 91 କେଜି, ଯେନ୍ଟା କି ଇହାଦେ ପର ଡେଟ୍ ପଡୁଛେ 3400 କୁଇଣ୍ଟାଲ ଲେଖା। ବେଲେ ଆମକୁ ପର ଡେଟ୍ 3400 କୁଇଣ୍ଟାଲ ଧାନ ଉଠିଲା ଯାକ ଆମର 29 ତାରିଖ ତକ ଟୋକନ ତକ ସରବା। ବେଲେ ଆମର ଏନକେ
64,000 କୁଇଣ୍ଟାଲ ଧାନ ଉଠାବାର ଅଛି ଆପଣଙ୍କୁ ମୋଟ।
ହଁ।
ସେ ଭିତରୁ କେତେ କୁଇଣ୍ଟାଲ ଉଠି ସାରିଛେ?
ବର୍ତ୍ତମାନ 15 ତାରିଖ ତକ 21,410.33 କେଜି କୁଇଣ୍ଟାଲ ଉଠିଛି। 363ଟା ଫାର୍ମରଙ୍କର ଯାଇଛି।
କେତେ ପରସେଣ୍ଟ ହେଲା?
ଆମର ଯାଇ 20%, 30% ଯାଇଛି, ଆଉ 70% ଅଛନ୍ତି।
ବେଲେ ଆପଣଙ୍କୁ ଲାଗୁଛି ଏଇ କମ ଦିନ ଭିତରେ, ଇ 15 ମାସେ ତ ପାର ହେଇଗଲା ନ?
ହଁ।
ଆର୍ ଇ 15 ଦିନ କି 14 ଦିନ ଭିତରେ ସବୁ ଧାନ ରିଲିଜ ହେଇଯିବା ଇନୁ?
ମିଲର ଗାଡ଼ି ଯଦି ଆସବା ବେଲେ ରିଲିଜ ହେଇପାରବା।
ନହେଲେ ଟୋକନ ଲ୍ୟାପ୍ସ।
ହଁ, ଟୋକନ ନହେଲେ ଲ୍ୟାପ୍ସ ହେବା।
ଚାଷୀ ମୁଡ଼େ ଚଢ଼।
ହଁ, ଯେନ୍ଟା କି 14 ତାରିଖ ଲ୍ୟାପ୍ସ ହେବାରଟା ଆମେ ତାହାକେ ବଢ଼େଇକିରି 27 ତାରିଖ ତକ କରିଛୁଁ। ଆଉ ତ ଆମକୁ ଗଭର୍ଣ୍ଣମେଣ୍ଟ ବି ଆମକୁ ଆମର ସାଇଡରେ ବି ନା ଦେଇ ସେଟା ଯେତ୍କି ଡେଟ୍ ହେଲାନ ବଢ଼ବାରଟା।
ଆଚ୍ଛା, ମନ୍ଥର ଗତିରେ ଧାନ ଉଠୁଛି।
ହଁ।
ଚାଷୀମାନେ ଖପା ହଉଛନ୍ ଆପଣମାନଙ୍କର ଉପରେ।
ହଁ।
ଆପଣଙ୍କର କାଣା ଦୋଷ ରହିଛି କହିବେ?
ଆମର ତ କିଛି ଦୋଷ ନାଇଁନ, ପ୍ରଶାସନର ଦୋଷ ଅଛି ଆଉ ମିଲର ଦୋଷ ଅଛି। ମିଲର ଗାଡ଼ି ଆସିଲେ ଆମେ ଇନ ଯାରଟା ସିରିଆଲି ଅଛି, ଯାର ନମ୍ବର ଅଛି, ତାରଟା ଲୋଡ ଦେମୁ। ମିଲର ଗାଡ଼ି ନା ଆସିଲେ ଆମେ କାଣା କରିପାରମୁ? ପ୍ୟାକ୍ସ RMC ବାଲେ ଆମକୁ ବି ପ୍ରଶାସନ ଆଉ ମିଲର ମାନେ ସହଯୋଗ କରୁନ୍, ଯେନ୍ଟା କି ସବୁ ଚାଷୀ ଭାଇ ମାନଙ୍କର ଧାନଟା ଜଲ୍ଦି ସୁରୁଖୁରୁରେ ଉଠି ଯାଉ। ଆମେ ମିଲର ଆଉ ପ୍ୟାକ୍ସ ଆଡ଼ୁ ଗଭର୍ଣ୍ଣମେଣ୍ଟ କେ, ପ୍ରଶାସନ କେ ଅନୁରୋଧ କରୁଛୁଁ, ମିଲର ଗାଡ଼ି ମାନଙ୍କୁ ଯେନ୍ତା ଦିନକ 3400 କୁଇଣ୍ଟାଲ ହିସାବେ ପଡୁଛେ ହେନ୍ତା କରି ଦଉନ୍।
ନମସ୍କାର।
ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ସାଗନ୍ଦ ବୁଧୁଆ।
କେନ୍ ଗାଁ?
କୁମାରୀ।
କାଣା ଅସୁବିଧା ହେଇଛି କହିବେ?
ମୋ ଧାନ ନା ଉଠବାର ଆଜ୍ଞା, ଏଇଟା ଅଛି, ନି ଥୁଆ ହେଇଛେ।
ଆଚ୍ଛା, କେତେ ତାରିଖ ଟୋକନ ଥିଲା?
14 ଥରେ ଥିଲା।
14 ତାରିଖ?
ହଁ।
ମାନେ ଆଜି 2 ଦିନ ହେଇଗଲା ନ, ସରିଗଲା?
ହଁ, ତୋରେ।
ହେଲେ କେତେ ଦିନ ଟୋକନ ମାନ୍ୟ ରହବା?
17 ବୋଲୁଛନ୍, ତାପରେ କହୁଛନ୍ ଯେନ୍ଟା କହୁଛନ୍।
ବେଲେ ଆପଣ ଆପଣଙ୍କ ଚାଷୀ ସମିତି କେ ଆର୍ ଏନେ ପ୍ୟାକ୍ସ କେ କହିଲେ ନ?
ହଁ, କହିଲେ ଆଜ୍ଞା।
କାଣା କହୁଛନ୍?
ସେମାନେ କହିଲେ ହଁ ଉଠବା ତୁମର ଧାନ ବୋଲୁଛନ୍।
କେବେ ଉଠବା ନା ପଚରାତେ?
ନାଇଁ କହିବାର ସେମାନେ।
ନାଇଁ କହିବା। ବେଲେ ଆପଣ କାଣା କରବେ?
ମୁଁ ମୋର ଧାନ ନା ଉଠବାର, ମୁଁ ଝାମେଲା କରମି ଆଜ୍ଞା।
ଝାମେଲା କରବେ?
ହଁ, ଫୁଲ ଝାମେଲା।
କରବେ?
କାଣା କରମି ଏଇ RMC ଫାରଏମସି ସବୁ ଝାମେଲା କରମି।